ସୀତାରାମ ୟୁଥ୍ କ୍ଳବ୍ ଯଦି କଥା କୁହାଯିବ, ବିଗତ ଦିନ ଆମେ ବହୁ କଷ୍ଟ ସହି ଛୋଟ କ୍ଲବ୍ ଥିଲା, ଧୀରେ ଧୀରେ ଲୋକମାନଙ୍କ ଲୋଚନକୁ ଆମେ ଆସିଛୁ। କେମିତି ଆମେ ବହୁତ ଜନସେବା କରିଛୁ, ଯେପରିକି ଘର ପଡ଼ିରେ ଲୋକଙ୍କ ପାଖରେ ଆମେ ଠିଆ ହେଇଛୁ, ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାରେ ଆମେ ଲୋକଙ୍କ ପାଖରେ ଠିଆ ହେଇଛୁ, ବିଭିନ୍ନ କ୍ଷେତ୍ରରେ ଯାହାକି I camp, blood camp, ଏଇ ଟାଇପ୍ର ବହୁତ ଆମେ ଲୋକଙ୍କର ସାହାଯ୍ୟରେ ଠିଆ ହେଇଛୁ ଏବଂ ଲୋକମାନେ ମଧ୍ୟ ଆମକୁ ସେଇଭଳି ସମର୍ଥନ କରିବା ଯୋଗୁଁ ଆଜି ଆମେ ଏ କ୍ଷେତ୍ରରେ ପହଞ୍ଚି ପାରିଛୁ। ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଆମେ ରଖିଛୁ ଯୁବବର୍ଗଙ୍କୁ, ପଛୁଆ ଅଞ୍ଚଳର ଯୁବବର୍ଗଙ୍କୁ ଆମେ ରାଜ୍ୟ ଏବଂ ଦେଶରେ ଗର୍ବିତ କରିବା ପାଇଁ, ଯେଉଁଥିରେ କି ଆମର ବିଭିନ୍ନ କମ୍ପିଟିସନ୍ ଏଥିରେ ହୁଏ। ଝୋଟି ମୁରୁଜ ଠାରୁ ଆରମ୍ଭ କରି ଆମେ ସୁନ୍ଦର ହସ୍ତାକ୍ଷର ଏବଂ ସଙ୍ଗୀତ, ନୃତ୍ୟ, ଏଇଭଳି ବହୁତ ପ୍ରୋଗ୍ରାମ୍ ଆମେ ରଖିଛୁ, ଯାହାକି ଆମେ ବିଶେଷ କରି ସ୍କୁଲ କଲେଜ କ୍ଷେତ୍ରରେ କରୁଛୁ ଏବଂ ପଛୁଆ ବର୍ଗର ମାନେ ଅନୁନ୍ନତ ଅଞ୍ଚଳର ପିଲାଙ୍କୁ ଆଣିବା ପାଇଁ ଆମେ ଅଧିକା ଚେଷ୍ଟା କରିଛୁ ଏବଂ ପ୍ରତ୍ୟେକ ସ୍କୁଲ କଲେଜ ମଧ୍ୟ ଆମକୁ ଏଥିରେ ସହଯୋଗ କରିଛନ୍ତି। ସେମାନେ ନିଜର ଶିକ୍ଷକମାନଙ୍କ ସହିତ ପିଲାମାନଙ୍କୁ ନେଇ ଆସିଛନ୍ତି ଏବଂ ଆମ ପ୍ରୋଗ୍ରାମକୁ ସରସ ସୁନ୍ଦର କରିବାରେ ସାହାଯ୍ୟ କରିଛନ୍ତି।
ଆଜି ଆମେ ସକାଳ 8ଟା ବେଳେ ଆମର ଥିବା ଆରାଧ୍ୟ ଦେବତା ମହାବୀରଙ୍କ ଠାରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା, ଜାତୀୟ ହକି ପାଇଁ ଓଡ଼ିଶାର ଯେଉଁ ଗର୍ବ ଗୌରବ ପାଇଁ ବିଶ୍ୱ ହକି ଉଦ୍ଘାଟନୀ ଉତ୍ସବ ଆଜି ହୋଇଥିଲା, ତା ପାଇଁ ଗୋଟେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ତା ଉଦ୍ଦେଶ୍ୟରେ କରାଯାଇଛି, ଯାହାକି ମହାବୀର ମନ୍ଦିର ଠାରୁ ଆମ ମହକ ମଇଦାନ ବା ସୀତାରାମ ୟୁଥ୍ କ୍ଲବ୍ ପରିସରରେ ଯେଉଁ ପ୍ରୋଗ୍ରାମ ହେଉଛି ସେହି ପର୍ଯ୍ୟନ୍ତ ଆସିଥିଲା। ଦଶପଲ୍ଲା ଏକ ପଛୁଆ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ୟାର ଯୁବବର୍ଗଙ୍କୁ ବିଭିନ୍ନ ରାଜ୍ୟ ଓ ଦେଶରେ ପରିଚିତ କରିବା ପାଇଁ ମହକ ପ୍ରୋଗ୍ରାମ ଦ୍ୱାରା ଆମର ସୀତାରାମ ୟୁଥ୍ କ୍ଲବ୍ର ଉଦ୍ଦେଶ୍ୟ ରହୁଛି ଯୁବ ପ୍ରତିଭାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଏବଂ ପ୍ରତିବର୍ଷ ଏହାକୁ ଜାନୁଆରୀ 11, 12, 13 ତାରିଖ 3 ଦିନ ପାଳନ କରାଯାଏ, ଯାହାକି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷରେ ପାଳିତ ହେଉଛି। ବର୍ତ୍ତମାନ ଏହା ପ୍ରତ୍ୟେକ ଯୁବବର୍ଗ ଏବଂ ଗ୍ରାମାଞ୍ଚଳ ପ୍ରତ୍ୟେକ ଯୁବ ସମାଜର ଯେତେ ବି ଅଛନ୍ତି ଯୁବକ ଭାଇମାନେ, ସେମାନେ ସହଯୋଗ କରୁଛନ୍ତି ଏବଂ ଏହାକୁ ସମର୍ଥନ କରୁଛନ୍ତି।
ସ୍ୱାମୀ ବିବେକାନନ୍ଦ ଭାରତବର୍ଷର ଯୁବପିଢ଼ିର ପ୍ରତୀକ। ତେଣୁ ତାଙ୍କର ଜନ୍ମଦିନକୁ ଯୁବ ଦିବସ ଭାବରେ ପାଳନ କରାଯାଏ। ତେଣୁ ଦଶପଲ୍ଲା ଭଳି ଗୋଟେ ଛୋଟିଆ ଜାଗାରେ ଜାତୀୟ ଯୁବ ଦିବସ ଅବସରରେ ଏଠି ଯୁବ ମହୋତ୍ସବ ମହକ ନାମରେ ଏଠି ପାଳିତ ହୋଇଆସୁଛି। 5 ବର୍ଷ ଧରି ପାଳିତ ହୋଇଆସୁଛି। ଏଇଟା ଷଷ୍ଠ ବର୍ଷରେ ପଦାର୍ପଣ ଆମେ କରିଛୁ। ତେଣୁ ମହକ ଯେମିତି ଫୁଲ ଫୁଟିଲେ ତାର ବାସ ଯାହା ଯେମିତି ବାହାରେ ଏବଂ ଚାରିଆଡ଼କୁ ବିଚ୍ଛୁରିତ ହୁଏ, ଠିକ୍ ସେମିତି ଯୁବପିଢ଼ି ପାଖରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତାଙ୍କ ଗୁଣ ଅଛି, ତାର ପରିପ୍ରକାଶ କରିବା ପାଇଁ ଏ ଗୋଟେ ଛୋଟିଆ ନମୁନା ମାତ୍ର। ତେଣୁ ବହୁବିଧ କାର୍ଯ୍ୟକ୍ରମ ଏଇଥିପାଇଁ ଆୟୋଜନ କରିଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ପ୍ରଥମତଃ ଯେହେତୁ ଦଶପଲ୍ଲାର ଅଗ୍ରପୂଜ୍ୟ ହେଉଛନ୍ତି ମହାବୀର, ତେଣୁ ମହାବୀରଙ୍କ ମନ୍ଦିର ପ୍ରାଙ୍ଗଣ ଏପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ବ୍ୟାପୀ ରାସ୍ତାରେ ଗୋଟେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା କରାଗଲା ଏବଂ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପ୍ରାୟୋଜିତ ହେଉଛି ହକି ଖେଳ ଆଜି ମଧ୍ୟ ଆରମ୍ଭ ହେଉଛି। ତେଣୁ ତା ସମର୍ଥନରେ ଇଏ ମଧ୍ୟ ତ୍ରିରଙ୍ଗା ଶୋଭାଯାତ୍ରା ହେଲା ଏବଂ ଯୁବପିଢ଼ିଙ୍କ ପାଇଁ ଇଏ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ଆଣିବ। ଏବଂ ତାପରେ ଏଠାରେ ଆମେ ପତାକା ଉତ୍ତୋଳନ ହେଇଛି। ଆଜିର ଆମ ସ୍ଥାନୀୟ ବିଧାୟକ ରମେଶ ବେହେରା ମହୋଦୟ ଏବଂ ସ୍ଥାନୀୟ ତହସିଲଦାର, ସ୍ଥାନୀୟ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା, ତାପରେ ଆମର ଏନ୍ଏସିର ଅଧ୍ୟକ୍ଷା, IIC, state ବ୍ୟାଙ୍କର ବିଭିନ୍ନ କର୍ମକର୍ତ୍ତା ଏବଂ ବାହାରୁ ମଧ୍ୟ 2 ଜଣ ବକ୍ତା ଆସୁଛନ୍ତି, ମାନେ ସୁଦୂର ତିରୁପତିରୁ ଆସୁଛନ୍ତି ଭାରତ ଭୂଷଣ ରଥ, ଡକ୍ଟର ଭାରତ ଭୂଷଣ ରଥ, ଗାଳ୍ପିକ ତପନ ମହାପାତ୍ର, 2 ଜଣ ଆମର ନୌସେନା ଅଧିକାରୀ ଆସୁଛନ୍ତି, ବିଦ୍ୟାଧର ନାୟକ ଏବଂ ମନୋଜ ସେନାପତି, ଏଇଭଳି ଭାବରେ ଆସୁଛନ୍ତି। ଆମର DCO ମଧ୍ୟ ଆସୁଛନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ ଟଙ୍କଧର ଭୋଇ। ଏଇଭଳି ଭାବରେ ବିଭିନ୍ନ ଗୋଷ୍ଠୀର, ବିଭିନ୍ନ ବୟସର ଏବଂ ବିଭିନ୍ନ ଉଦ୍ଦୀପନାକୁ ନେଇ ଆସୁଥିବା ବିଭିନ୍ନ ଅତିଥିଙ୍କୁ ମଧ୍ୟ ଆଣିଛୁ। ନୃତ୍ୟ ସଙ୍ଗୀତ ଚାଲିଛି। ନୃତ୍ୟ ସଙ୍ଗୀତ, ଝୋଟି, ହସ୍ତାକ୍ଷର ଏସବୁର ଗୋଟେ ସମନ୍ୱୟ ହେଇଛି। ଆଜି ପ୍ରଥମ ଦିବସ ଏବଂ ସକାଳଠୁ ଆରମ୍ଭ ହେଇଛି, ରାତି 10 11 ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତାକାଲି ମଧ୍ୟ ଦ୍ୱିତୀୟ ଦିନ ମଧ୍ୟ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଦିନ ମୁଖ୍ୟତଃ ବେଶୀ ଆମର ଦ୍ୱିତୀୟ ଦିନ ହୁଏ, ଯେହେତୁ ବିବେକାନନ୍ଦଙ୍କ ଜୟନ୍ତୀ ଆସନ୍ତାକାଲି ରହିଛି, ତାଙ୍କ ପୂଜା ଉତ୍ସବରୁ ଆରମ୍ଭ ହୋଇ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତାକାଲି ରହିବ।